ଖଲିକୋଟ ଡିମିରିଆ ପଞ୍ଚାୟତ ସାନଘାଟି ବାହୁତିପଲ୍ଲୀ ଗ୍ରାମର ସ୍ୱର୍ଗତ ଗଣେଶ ଜେନାଙ୍କ ପୁଅ ମହେଶ୍ୱର ଜେନା, ବୟସ 38, ଗତ 21 ତାରିଖ ରାତିରେ ଘରେ ଶୋଇଥିଲେ। ପରଦିନ ଅର୍ଥାତ୍ 22 ତାରିଖ ଦିନ ଘର ଲୋକ ସକାଳୁ ଦେଖିଲା ବେଳେ ମହେଶ୍ୱର ଅଚେତ ଅବସ୍ଥାରେ ଶୋଇଥିବା ସହ ଡାହାଣ ଗାଲ କ୍ଷତ ହୋଇ ରକ୍ତସ୍ରାବ ହୋଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହାୟତାରେ 108 ଡାକି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପରେ ଡାକ୍ତର ମହେଶ୍ୱରଙ୍କୁ ଯାଞ୍ଚ କରି ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣା ପରେ ମହେଶ୍ୱରଙ୍କର ବଡ଼ ଭାଇ ସୁକାନ୍ତ ଜେନା ଥାନାକୁ ଜଣାଇଥିଲେ। ଥାନା ଷ୍ଟାଫ୍ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୃତକ ମହେଶ୍ୱରଙ୍କର ବଡ଼ ଭାଇ ସୁକାନ୍ତ ଜେନା ଭାଇ ମୃତ୍ୟୁର ପ୍ରକୃତ କାରଣ ତଦନ୍ତ କରିବା ପାଇଁ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣା ପରେ ମେଡିକାଲରେ ଶୋକାକୁଳ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।